ଆଜି ହେଉଛି ପବିତ୍ର ଗୋପାଷ୍ଟମୀ, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଥିବା ରୁଦ୍ରାଶ୍ରମ ଗୋଶାଳା ସାଧୁ ସନ୍ଥ ଭକ୍ତମାନଙ୍କୁ ନେଇ ଉତ୍ସବ ମୁଖରିତ ହେଉଥିବା ବେଳେ ଅନେକ ଭକ୍ତ ଯେଉଁମାନେ କି ଗୋ ସେବାରୁ ବଞ୍ଚିତ ଅଛନ୍ତି, ସେମାନେ ଆଜି ଗୋମାତା ପୂଜା କରି ନିଜକୁ ଧନ୍ୟ ମନେ କରୁଛନ୍ତି। ତ କିଛି ଭକ୍ତ ଅଛନ୍ତି ଏବଂ କିଛି ସାଧୁ ସନ୍ଥ ଅଛନ୍ତି, ଆସନ୍ତୁ ତାଙ୍କର ମତାମତ ନେବା ଯେ ଆଜିର ଦିନଟି ତାଙ୍କ ପାଇଁ କେତେ ମହତ୍ଵ ରଖେ। बाबा जी, थोड़ा आपका परिचय दीजिए।
मेरा नाम स्वामी नाम शब्दानंदा, बेसिकली तमिलनाडु।
आज का दिन में क्या कहेंगे लोगों को?
रामेश्वरम से। अभी आज का दुनिया में लोग का पुराना टाइप में नहीं हो रहे, समय नहीं मिल रहे हैं, ज़मीन भी ज़्यादा नहीं गाय रखने के लिए। सो ये लोग क्या सोच रहे हैं, गाय रख रहे हैं ना, एक बच्चों घर में है टाइप, बाहर जाने टाइम नहीं मिलेगा, पूरा एक बच्चों का टाइप सोचने। इसके लिए भक्त लोग अभी क्या करने के लिए ना, वह लोग का एक टाइप गौशाला आना बहुत अच्छा होगा।
आज का दिन में क्या कहेंगे भक्तों को?
इधर दो गौशाला है मैतापुर में, एक दोनों में 700-800 गाय है। वो लोग आके इधर सेवा करने के लिए उनको कुछ समय आने के टाइम सेवा कर देंगे और थोड़ा पैसा दान कर देंगे और नाडा सब दे देंगे, गाय का कदली दे देंगे, क्या आपका मिल रही है कर देंगे। गुट्टी पत्थर उनका देने के भी, गाय देने के भी आपका कोटि कोटि पैसा मिलेगा। मेरा ख्याल में मेरा पूरा अभी चल रही है ये ना, सन्यासी होने के बाद भी गौ माता के साथ मैं एटलीस्ट नो गोटिए मास गोटिए दिन रात आके इधर रखते हैं। बहुत बहुत मेरा इसके लिए शक्ति मिल रही है।
ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କେତେ ବର୍ଷ ଧରି ଏ ଗୋପୂଜନ ପାଳିଲାଣି ଏ ଆଶ୍ରମରେ?
ମୋ ନାଁ ହେଉଛି ରାମଚନ୍ଦ୍ର ରାମାନୁଜ ଦାସନ। ଏଠି ଦୀର୍ଘ 2014 ମସିହାରୁ ଗୋଷ୍ଠାଷ୍ଟମୀ ପାଳନ କରାଯାଉଛି। ଆଜିକି ଏଇ ଗୋପୂଜନକୁ ଲଗେଇ 10 ବର୍ଷ ହେଇଗଲା।
କୋଉ କୋଉ ଜାଗାରୁ ସବୁ ଭକ୍ତମାନେ ଆସନ୍ତି?
ଭକ୍ତ ବିଶେଷ କରି ଭଦ୍ରକରୁ ଆସନ୍ତି, ସୋରରୁ ଆସନ୍ତି, ବାସୁଦେବପୁରରୁ ଆସନ୍ତି, ଆମ ମଇତାପୁରରୁ ଆସନ୍ତି, ଆଖପାଖ ମାର୍କୋଣାରୁ ଆସନ୍ତି, ଆଖପାଖ 10-15ଟା ପଞ୍ଚାୟତରୁ ଲୋକମାନେ ଆସନ୍ତି ଗୋପୂଜନ।
କଣ ଅଛି ଆଜିର ମାହାତ୍ମ୍ୟ?
ଆଜିର ମାହାତ୍ମ୍ୟ ହେଉଛି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆଜିର ଏଇ ଯେଉଁ ଅଷ୍ଟମୀ ତିଥିରେ ସର୍ବପ୍ରଥମେ ଗୋମାତାଙ୍କୁ ଜଙ୍ଗଲ ଅଭିମୁଖେ ଚରେଇବା ପାଇଁ ବା ଖାଦ୍ୟ ଭୋଜନ ସଂଗ୍ରହ ତାଙ୍କୁ ଦେବା ପାଇଁ ଜଙ୍ଗଲ ଅଭିମୁଖେ ନେଇଥିଲେ।
ବସୁଦେବ ସୁତଂ ଦେବ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ପବିତ୍ର ରୁଦ୍ରାଶ୍ରମ ଗୋଶାଳା, ଯେଉଁଠି ମହାପ୍ରଭୁଙ୍କର ହେତୁକ କୃପାରୁ ସନ୍ଥ ରାମାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଗୋମାତାଙ୍କ ପୂଜନ ବଡ଼ ଧୁମଧାମରେ ପାଳିତ ହେଉଛି। ଏବଂ ଗୋମାତା ହେଉଛନ୍ତି ବିଶ୍ୱର ମାତା, ଗୋ ହେଉଛନ୍ତି ବିଶ୍ୱସ୍ୟ ମାତର ଏବଂ ଗୋମାତାଙ୍କର ପୂଜନ କରିବା ଦରକାର। ଭାରତୀୟ ଆର୍ଯ୍ୟାବର୍ତ୍ତରେ ଗୋମାତାକୁ ଶ୍ରେଷ୍ଠ ସ୍ଥାନରେ ଦିଆଯାଇଛି। ଏମିତିକି ଭଗବାନ ମଧ୍ୟ ଅବତାର ହେବାର ମୁଖ୍ୟ କାରଣ ଭିତରେ ସେ ଗୋସ୍ୱାମୀ କହିଛନ୍ତି ଯେ ବିପ୍ରଧେନୁ ସୁରସନ୍ଥୈତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ତେଣୁ ଗୋମାତାଙ୍କ ପାଇଁ ମଧ୍ୟ ଭଗବାନ ଜଗତକୁ ଆସନ୍ତି ଏବଂ ଗୋମାତାଙ୍କୁ ପୂଜନ କରିବା ଦ୍ୱାରା ଗୋମାତାଙ୍କ ସର୍ବଶରୀରେ ଭଗବାନଙ୍କର ଅବସ୍ଥାନ ହିଁ ଥାଏ, ଯାହାଦ୍ୱାରା ଜଗତର କଲ୍ୟାଣ ହୁଏ। ଆପଣ ଦେଖିବେ, ଜଗତରେ ଯେତେ ଦ୍ରବ୍ୟ ବା ବସ୍ତୁ ଅଛି, ଆପଣ ଯଦି ଗୋଟିଏ ଦିନ ରଖିବେ, ତା ଦ୍ୱିତୀୟ ଦିନ ତା ନଷ୍ଟ ହେଇଯାଏ। କିନ୍ତୁ ଗୋମାତାଙ୍କ ପାଖରୁ ଯେଉଁ ପଞ୍ଚାମୃତ ବାହାରୁଛି, ପଞ୍ଚଅମୃତ ଭାବରେ ଆମେ ନାମକରଣ କରୁଛେ, ପ୍ରଥମ ହେଉଛି ଦୁଗ୍ଧ। ଯେଉଁ ଦୁଗ୍ଧକୁ ଆପଣ ଯଦି ରଖିଦେବେ, ତା ଖରାପ ହେଇଗଲେ ତା ଦହିରେ ପରିଣତ ହେଇଯିବ। ସେ ଦହି ଆଉ ଏକ ଅମୃତରେ ହେଇଯିବ। ସେ ଦହିକି ଆପଣ କିଛି ଦିନ ରଖିଦେବେ, ସିଏ ଯେତେବେଳେ ତାର ଖରାପ ଅବସ୍ଥାକୁ ଆସିବ, ସେଥିରୁ ଘୃତ ପ୍ରସ୍ତୁତ ହେଇଯିବ। ଏବଂ ଘୃତକୁ ରଖିଲେ ଘୃତ କିଛି ଦିନ ପରେ କ'ଣ ହେବ ନା ଶର୍କରାରେ ରୂପାନ୍ତରିତ ହେଇଯିବ। ଏବଂ ଶର୍କରାକୁ ଆପଣ ଦୀର୍ଘ ଦିନ ରଖିଲେ ତାହା ମହୁରେ ରୂପାନ୍ତରିତ ହେଇଯିବ, ଯାହା ପଞ୍ଚଅମୃତ। ଗୋମାତା ପଞ୍ଚାମୃତ ଦିଏ। ତେଣୁ ଗୋମାତାଙ୍କର ପୂଜନ କରିବା ଦରକାର। ଗୋମାତାଙ୍କର ପ୍ରତ୍ୟେକ ଅଂଶ, ଗୋମାତାଙ୍କର ପାଦ ଯେଉଁ ସ୍ଥାନରେ ପଡ଼ିଯାଏ ସେ ସ୍ଥାନ ପବିତ୍ର ହେଇଯାଏ। ଯେଉଁ ଗୃହରେ ଗୋମାତା ଥାନ୍ତି ସେ ଘରରେ ବାସ୍ତୁଦୋଷ ଯେଉଁମାନେ ଭାବୁଛନ୍ତି, କୌଣସି ବାସ୍ତୁଦୋଷ ରହେ ନାହିଁ। କୌଣସି ପ୍ରେତ ଆଜି ଯାହା ଆମେ ଚିନ୍ତନ କରୁଛେ ବା କୌଣସି ଭୂତ ପିଶାଚର କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁ ଘରେ ଗୋମାତା ଥିବେ ସେ ଘରେ କେବେ ଦାରିଦ୍ର୍ୟର ଉତ୍ପୀଡ଼ନ ହେବ ନାହିଁ। ଏବଂ ଯେଉଁ ଘରେ ଗୋମାତାଙ୍କର କୃପା ରହିବ ସେ ଘରେ କୌଣସି ବିପତ୍ତି ବି ଆସିବ ନାହିଁ। ତେଣୁ ଗୋମାତା ହେଉଛନ୍ତି ବିଶ୍ୱର ମା। ତେଣୁ ବିଶ୍ୱ ମା, ଆମେ ଯେମିତି ଆମ ମାଆକୁ ପୂଜନ କରୁଛେ, ଆମେ ଆମ ମାଆକୁ ଫୋପାଡ଼ି ପାରୁନେ ଯେଉଁ ମା ଜନ୍ମ ଦେଇଛି, ସେମିତି ଜଗତର ଗୋମାତା ମା ହେଉଛନ୍ତି, ବିଶ୍ୱର ମା ହେଉଛନ୍ତି ଗୋମାତା।
ତେଣୁ ଗୋମାତାଙ୍କର ସେବା ଶୁଶ୍ରୂଷା କରିବା, ପୂଜନ କରିବା ପ୍ରତ୍ୟେକ ହିନ୍ଦୁ ସତ୍ୟ ସନାତନୀ ଧର୍ମମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେବା ଦରକାର। କିନ୍ତୁ ଆଜିକାଲି ଆପଣ ଦେଖିବେ, ଗୋଟିଏ ପଟେ ଆମେ ହିନ୍ଦୁ ସତ୍ୟ ସନାତନ ଧର୍ମର ପଥିକ କହୁଛେ, ଆମେ ସମସ୍ତେ ସ୍ଲୋଗାନ କରୁଛେ ଯେ ଗୋହତ୍ୟା ବନ୍ଦ ହୋ, ଗୋମାତା କି ରକ୍ଷା ହୋ। କିନ୍ତୁ ସେପଟେ କ'ଣ କରୁଛେ? ଯଦି ସେଇ ଗୋମାତା ଗୋଟେ ବାଛୁରୀ ଜନ୍ମ କରିଛି, କାଳେ ବାଛୁରୀ କ୍ଷୀର ପିଇଯିବ, ଦଉଡ଼ି ବାନ୍ଧି ଖୁଣ୍ଟରେ ରଖିଦେଉଛେ। କିନ୍ତୁ ଆମେ କ'ଣ କରୁଛେ ନା କୁକୁର ପୋଷୁଛେ। କିନ୍ତୁ ଶାସ୍ତ୍ର କହିଲେ ପକ୍ଷିଣାଙ୍ଗ ମଧ୍ୟ କାକ ଚଣ୍ଡାଳ, ପଶୁନାଙ୍ଗ ମଧ୍ୟ ଚଣ୍ଡାଳମ ଶ୍ୱାନ। ଜଗତରେ ଯେଉଁ 8 ଜଣ ଚଣ୍ଡାଳ ଅଛନ୍ତି, ପଶୁମାନଙ୍କ ଭିତରେ କୁକୁର। କିନ୍ତୁ ଆମେ ଗାଈ କ୍ଷୀର ନେଇ କୁକୁର ପୋଷୁଛେ, ବାଛୁରୀ ମଲାଣି ଶୋଷେ, ଶଳା ଶାଳୀ ପାଇଁ ନିଜ ଥାଳି ଅନ୍ନ ବୋପା ମରୁଥାଇ ଭୋକେ। ଇଏ ଭାରତୀୟ ଆର୍ଯ୍ୟାବର୍ତ୍ତରେ ଗୋମାତାଙ୍କର ପୂଜନ କରିବା ଦରକାର ଏବଂ ଗୋହତ୍ୟାକୁ ବନ୍ଦ କରିବା ଦରକାର। ଗୋମାତାଙ୍କର କିଭଳି ଭାବରେ କଲ୍ୟାଣ ହେବ, ସେଥିପାଇଁ ସମସ୍ତେ ହିନ୍ଦୁ ସତ୍ୟ ସନାତନୀ ତତ୍ପର ହେବା ଦରକାର। ଜୟ ଗୋମାତା, ଜୟ ଗୋପାଳ।
ଦେଖନ୍ତୁ, ଯେଉଁମାନେ ଗୋମାତାଙ୍କ ସେବାଠୁ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନେକୁ ଯଦି ଆମେ କହିବା, ଯେଉଁ ଓଡ଼ିଆ ଭାଷାରେ କୁହାଗଲା ଯେଉଁ ଧର୍ମ ଛଡ଼ା, ତାଙ୍କୁ ଧର୍ମ ଛଡ଼ା କୁହାଯିବ। ମାନେ ଯିଏ ଗୋମାତାର ସେବା କରିବାକୁ ଜାଣିନି। ଆମେ ଦେଖନ୍ତୁ, ଆମେ ଆମର ଶ୍ରେଷ୍ଠତ୍ୱ ପ୍ରଦାନ କରୁଛନ୍ତି ଯେଉଁ ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବାଲମୁକୁନ୍ଦ ହୁଅନ୍ତୁ, ବାଲଗୋପାଳ। ଯେଉଁ ବାଲଗୋପାଳକୁ ପୂଜା କରିବା ପାଇଁ ସାନ୍ନିଧ୍ୟ ବା ଉତ୍କଳୀୟବାସୀ, ଓଡ଼ିଶାବାସୀମାନେ ଜଗନ୍ନାଥଙ୍କ ତାଙ୍କର ପ୍ରାଣ, ତାଙ୍କର ଆଧାର। ସେଇ ଜଗନ୍ନାଥ ଯେତେବେଳେ ଗୋପାଳ ହେଇଛନ୍ତି, ସେ କାହିଁକି ତାଙ୍କ ନାଁ ଗୋପାଳ? ଗାଈମାନଙ୍କୁ ପାଳନ କରୁଥିବା ହେତୁ ତାଙ୍କ ନାଁ ହେଲା ଗୋପାଳ। ଏବଂ ବିଶେଷ କଥା ହେଉଛି, ଏଇଠୁ ଆପଣମାନେ ଜାଣିବେ, ସାରା ବିଶ୍ୱ ଯାହାକୁ ପୂଜା କରୁଛନ୍ତି, ଯେଉଁ ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାର୍ଯ୍ୟେଷୁ କାରଣମ, ବ୍ରହ୍ମ ସଂହିତାରେ କହିଲେ। ତ ଈଶ୍ୱର ଯଦି ପରମ କୃଷ୍ଣ ହୁଅନ୍ତି, କୃଷ୍ଣଙ୍କୁ ସାରା ଜଗତ ବିଶ୍ୱ ପୂଜା କରୁଥିବା ସ୍ଥଳେ କୃଷ୍ଣ ଗୋମାତାକୁ ପୂଜା କରୁଛନ୍ତି। ଆଉ ଆଜି ଦିନଟା ବିଶେଷ ଆମ ଆଜି ଦିନରେ ଭଗବାନ କୃଷ୍ଣ ଲାଇସେନ୍ସ ପାଇଥିଲେ ଗାଈ ଚରେଇବା ପାଇଁ। ଯିଏ ସାରା ଜଗତକୁ ଲାଇସେନ୍ସ ଦେଉଛନ୍ତି, ଯାହାଙ୍କର ସ୍ୱୀକୃତିରେ ସାରା ଜଗତ ଆତଯାତ ହେଉଛି, ସିଏ ବାଲ୍ୟଲୀଳା ପୂର୍ବକ ସିଏ କ'ଣ କରୁଛନ୍ତି ନା ନନ୍ଦ ବାବା ଯଶୋଦା ମାତାଙ୍କ ପାଖରୁ ସିଏ ଲାଇସେନ୍ସ ମାନେ ପରମିସନ୍ ପାଉଛନ୍ତି, ମୁଁ ଗାଈ ଚରେଇବି। କାରଣ ୟା ପୂର୍ବରୁ ସେ ବାଛୁରୀ, ଛୋଟ ଛୋଟ ବାଛୁରୀ ଆଦିକୁ ଆଖପାଖ ଚରେଇବାକୁ ନେଉଥିଲେ। 5 ବର୍ଷ ତାଙ୍କର ପୁରିଥିଲା ଜନ୍ମାଷ୍ଟମୀ, ବିଗତ ଜନ୍ମାଷ୍ଟମୀରେ 5 ବର୍ଷ ପୁରିଲା ତାଙ୍କୁ ଭାଦ୍ରବ ମାସରେ। ଏବେ କାର୍ତ୍ତିକ ମାସ ଚାଲିଛି, ତେଣୁ 5 ବର୍ଷ ପୁରିକି 6 ବର୍ଷ ଚାଲିଲାଣି। 6 ବର୍ଷରେ ପ୍ରାୟତଃ ଗୋପାଳମାନେ ଯେଉଁମାନେ ଠିକ୍ ରୂପରେ ରୂପାନ୍ତରିତ ହେଇପାରିଥାନ୍ତି, ଦାୟିତ୍ୱ ପୂଜା କରୁନି, ଯିଏ ଗୋ ସେଲ୍ଫି ଅଛନ୍ତି ତାଙ୍କର ପୂଜା ନ କରିବା ସହିତ ସମାନ। ଆଉ ଯିଏ ଗୋମାତାକୁ ପୂଜା କରୁନି, ତାକୁ ସେଲ୍ଫି ଜାଗାରେ ତାକୁ କୁହାଯିବ ସେଲ୍ଫିସ୍।
ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ସଞ୍ଜୟ କୁମାର ବିଶ୍ୱାସ, ଗୋସେବକ, ଭଦ୍ରକ।
କ'ଣ କହିବେ ଆଜିକାର ଗୁରୁତ୍ୱପୂର୍ଣ୍ଣ ଦିବସ?
ଆଜିକାର ଦିନ ତ ବହୁତ ବଡ଼ ଦିନ, ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଏ ଗୋମାତାଙ୍କୁ ନେଇକି ଜଙ୍ଗଲକୁ ପ୍ରଥମ ଥର ଯାଇଥିଲେ ନିଜେ ଚରାଇବା ପାଇଁ, ତ ସେ ଦିନଟିକୁ ଆମେ ପାଳନ କରୁଛୁ ଏଇଥିପାଇଁ ଯେ ଆମେ ସମାଜକୁ ବାର୍ତ୍ତା ଦେବା ଚାହୁଁ ଯେ ଭଗବାନ ଯାହାକୁ ପାଳନ ପୋଷଣ କରିଥିଲେ, ଯାହାକୁ ନିଜ ମାନେ ତାଙ୍କର ସବୁଠୁ ପ୍ରିୟ ଥିଲେ ଗୋମାତା। ଆମେ ଯଦି ଜୀବନ ଶେଷ ସମୟରେ ସ୍ୱର୍ଗପ୍ରାପ୍ତି ହେବା ପାଇଁ କିମ୍ବା ଗୋଲୋକ ଧାମକୁ ଯିବା ପାଇଁ ଆମେ କେବଳ ଗୋମାତାଙ୍କ ଲାଞ୍ଜ ଧରି ଏ ଜୀବନ ବୈତରଣୀ ପାର, ଆଧ୍ୟାତ୍ମିକ ଚେତନାକୁ ଛାଡ଼ି ଆମେ ଦୂରକୁ ଯାଉଛନ୍ତି। ଏ ଗୋମାତା 33 ଦେବାଦେବୀଙ୍କର ସିଏ ହେଉଛି ସ୍ଥାନ। ଆମେ ଯଦି ଗୋମାତାକୁ ଖୁଆଇଦେବା, ଗୋଟେ ପୂଜାଟେ କରିଦେବା, ଜୀବନ୍ତ ଦେବାଦେବୀ ସେଇଠି ପୂଜା ପାଇଯିବେ। ତ ଆଜିକାଲି ଯେତେ ଆପଣ ଆଧୁନିକ ହୁଅନ୍ତୁ, ଆଧ୍ୟାତ୍ମିକତା ବିନା ଆଧୁନିକ କିଛି ନୁହେଁ ଆଜ୍ଞା।
हिंदू धर्म में आज का दिन तो बहुत ज़्यादा गुरुत्वपूर्ण है। आजकल नॉर्मली गाय की सेवा कोई करता नहीं है, तो इस बहाने हम गाय की सेवा कर सकते हैं।
कितने साल से यहाँ पे आ रहे हैं?
मैं तो यहाँ रहती नहीं हूँ, मैं तो पहली बार ही आई हूँ, अपने पापा के साथ आई हूँ।
आपका जो बच्चा है वो जानते हैं गौ माता के बारे में?
हाँ, थोड़ा बहुत जानते हैं बच्चे, उनको सिखाने के लिए ही लेके आए हैं हम।
आपका नाम क्या?
आध्या गुप्ता।
क्या जानते हो गौ माता के बारे में?
गौ माता हमारे हिंदू धर्म की बहुत बड़ी माता होती है, हमें हमेशा उनकी सेवा करनी चाहिए।
गौ माता के बारे में?
हाँ, वो गौ माता एक भगवान जी होती है।
क्या जानते हो? आज खाना खिलाओगे?
हाँ।
कहाँ से आए हो आप?
दिल्ली से।
कौन सी क्लास में पढ़ती हो?
सेकेंड में।
दिल्ली में है गौ माता?
हाँ।
दिखा है कब?
हाँ।
उनके साथ खेल मिला कभी?
हाँ।
ଆପଣ ଦେଖୁଥିଲେ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଏଠାରେ ଗୋପାଷ୍ଟମୀ ପାଳନ କରାଯାଉଛି ଏବଂ ଅନେକ ଭକ୍ତ ଏଠାରେ ଗୋମାତାଙ୍କୁ କିଛି ଖୁଆଉଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନେଉଛନ୍ତି। ଅନେକ ସାଧୁ ସନ୍ଥ ଏଠାରେ ନିଜର ପ୍ରବଚନ ଶୁଣାଉଛନ୍ତି ଏବଂ ଭୋଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏବଂ ଆପଣ ଯଦି ଚାହୁଁଛନ୍ତି ଗୋ ସେବାରୁ ଗୋ ସେବକ କରିବାକୁ, ତ ଏଠାରେ ଆସି ପହଞ୍ଚନ୍ତୁ ଏବଂ ଗୋମାତାର ଆଶୀର୍ବାଦ ନିଅନ୍ତୁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, RCN Odia.